ହତ୍ୟାକାରୀଙ୍କ ଟାର୍ଗେଟରେ ସିନିୟର ସିଟିଜେନ୍। ବ୍ରହ୍ମପୁର ଅଳକାପୁରୀରେ ବୟସ୍କ ମହିଳାଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏସ୍ପି କହିଲେ, ଖୁବ୍ ଶୀଘ୍ର ବନ୍ଧା ହେବେ ହତ୍ୟାକାରୀ। ଖୋଲିବ ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ବ୍ଲକ ସ୍ତରରେ ପ୍ରଶାସନ ପ୍ରସ୍ତୁତି ଶେଷ। ପ୍ରତି ଟେବୁଲ ଉପରେ ରହିବ ସିସିଟିଭି ନଜର। ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହିତ ଡାକବାଜି ଯନ୍ତ୍ରର ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଚାୟତ ପରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ, 9ରେ ଯାଞ୍ଚ। ପ୍ରଥମ ଥର ପାଇଁ ଅଧ୍ୟକ୍ଷ, ମେୟର ସିଧାସଳଖ ନିର୍ବାଚନ। ରହିବ ନୋଟା ବ୍ୟବସ୍ଥା। 106ଟି ପୌର ସଂସ୍ଥା ଓ 3 ମହାନଗର ନିଗମରେ ହେବ ମତଦାନ। ୟୁକ୍ରେନରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଇପିଏସ୍ ରବିକାନ୍ତ ନୋଡାଲ ଅଫିସର। ସ୍ଥଳପଥରେ ସୀମାନ୍ତ ରାଷ୍ଟ୍ରମୁହାଁ ଭାରତୀୟ। ଏବଂ ଏଣିକି କୋରାପୁଟ କଫିର ସ୍ୱାଦ ପାଇବେ କଟକବାସୀ। ସିଡିଏରେ ଆରମ୍ଭ ହେଲା କୃତି କଫି ସେଣ୍ଟର। କୋରାପୁଟର କିଣ୍ଡିରିଗୁଡ଼ା ଗ୍ରାମୀଣ କଫି ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ। ରାଜ୍ୟରେ ଏହା ତୃତୀୟ କଫି ସେଣ୍ଟର। ଉଦ୍ଘାଟନରେ ସାମିଲ ହେଲେ କଫି ଚାଷୀ।